ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନ ନାଁରେ "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ" ନାରା ଦେଇ ପାଠପଢ଼ା ଉଦ୍ୟମ ଜାରି ରଖିଥିବା ବେଳେ କେଉଁଠି ନା କେଉଁଠି ଅପାରଗତା ସରକାରଙ୍କ ପରିବାର ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳ ହିଞ୍ଜିଳିକୁ ଏକ ନମ୍ବର କରି ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପାଇଁ ସାମିଲ ଥିବା ସ୍ଥାନୀୟ ପୌରାଞ୍ଚଳ ସ୍ଥିତ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟର ବିକଳ ଚିତ୍ର ପଦାକୁ ଆସିଛି। ଆଉ ପିଲାଙ୍କ ପାଠପଢ଼ା ବେଳେ କିଛି ଅଘଟଣ ଘଟିଲେ ଦାୟୀ କିଏ ହେବ, ସେ ନେଇ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ସୂଚନା ପ୍ରକାରେ, ଗତ କିଛି ଦିନ ହେବ ହିଞ୍ଜିଳି ବୃନ୍ଦାବନ ବିଦ୍ୟାଳୟକୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସି ପିଲାଙ୍କ ସହ ଭାବ ବିନିମୟ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମସ୍ୟା ଉପରେ ପଚାରି ବୁଝି ଫେରିଯାଆନ୍ତି। କିନ୍ତୁ କାହାରି ଭିତ୍ତିଭୂମି ଉପରେ ନଜର ପଡ଼ୁନଥିବା ଭଳି ଜଣାପଡ଼ୁଛି। ଜାନୁଆରୀ 18 ତାରିଖରେ ମିନି ପାର୍କ ଉଦ୍ଘାଟନ ସହ ସ୍ମାର୍ଟ କ୍ଲାସ୍ ରୁମ୍ରେ ଜିଲ୍ଲାପାଳ ପାଠ ପଢ଼ାଇଥିଲେ। ଜାନୁଆରୀ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ବିଭାଗ ଅତିରିକ୍ତ ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ଗସ୍ତ ଓ ଫେବୃଆରୀ 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡକ୍ଟର ପ୍ରଦୀପ୍ତ କୁମାର ମହାପାତ୍ର ଓ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ବୃନ୍ଦାବନ ବିଦ୍ୟାଳୟକୁ ଆସି ଭିତ୍ତିଭୂମି ପରଖିଥିଲେ। ସେହିଭଳି ଗତ 1 ତାରିଖରେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବିଡିଓ, ଅନ୍ୟ କନିଷ୍ଠ ଓ ସହକାରୀ ଯନ୍ତ୍ରୀ ମିଶି ସମୁଦାୟ 33 ଜଣ କର୍ମଚାରୀ ସ୍ମାର୍ଟ କ୍ଲାସ୍ ବୁଲି ଦେଖି ଫେରିଥିଲେ। ତେବେ ଜିଲ୍ଲାପାଳ, ନୋଡାଲ ଅଫିସର ଓ ଜିଲ୍ଲା ଶିକ୍ଷାଧିକାରୀ ଘନ ଘନ ଗସ୍ତ କରୁଥିଲେ ବି ଭିତ୍ତିଭୂମି ପ୍ରତି କାହାର ନିଘା ନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଉକ୍ତ ବିଦ୍ୟାଳୟ ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟ ରହିଥିବା ହେତୁ ବିଦ୍ୟାର୍ଥୀଙ୍କ ସମସ୍ୟା ବି ଉପୁଜୁଛି। ଶିକ୍ଷଣୀୟ ପରିବେଶ ଓ କ୍ରୀଡ଼ା ପାଇଁ ବାଧା ସୃଷ୍ଟି ହୋଇଥିବା ବିଦ୍ୟାର୍ଥୀ ଅଭିଯୋଗ କରିଛନ୍ତି। ତେବେ ଉପରୋକ୍ତ ସମସ୍ୟା ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।